ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର, ଜୁହାର ଆଉ ମେରି ଖ୍ରୀଷ୍ଟମାସ ଟୁ ଅଲ୍। ଆଉ ଆଜି ଆମେ ପ୍ରିନ୍ସେସ୍ ହାଣ୍ଡିଶାଳରେ ରୋଷେଇ କରିବା ପିଆଜ ସଣ୍ଡା, ଯେଉଁଥିପାଇଁ ମୁଁ ନେଇଛି କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ। ଆଗେ ପରିବାକୁ ଭଲସେ ଧୋଇକି କାଟିଦେବା, ଏଇ ସେପ୍ରେ କାଟିଦେବା। ଟମାଟୋକୁ ଛୋଟ ଛୋଟ, ଆପଣ ଯଦି ଚାହିଁବେ ପିଆଜକୁ ଛୋଟ ଛୋଟ କରି କାଟିବେ, ମୁଁ ଟିକେ ବଡ଼ କରିକି କାଟିଛି। ରସୁଣକୁ ବି କାଟିକି ରଖିଦେବେ। ତାପରେ ଆମେ କ'ଣ କରିବା, କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ତେଲ ପକାଇବା ତା ଦେହରେ। ତେଲଟା ଗରମ ହେଲେ ତା ଉପରେ ଜିରା ଫୁଟଣ, ଜିରା ଆଉ ସୋରିଷ ମିଶିକି ଫୁଟଣ ପକାଇଦେବେ। ମୋତେ ଜିରା ଆଉ ସୋରିଷ ଫୁଟିବା ସାଉଣ୍ଡଟା ବହୁତ ଭଲ ଲାଗେ। ଆଉ କାହାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ ମୋତେ କହିବେ। ତାପରେ ଯେଉଁ ରସୁଣ କଟା ରଖିଥିଲେ, ରସୁଣ କଟା ଆଉ କଞ୍ଚା ଲଙ୍କା, ତାକୁ ପକାଇକି ପିଆଜ ପକାଇଦେବା ତା ଉପରେ। ପିଆଜଟା ଟିକେ ଭାଜି ହେଲା ପରେ ତାପରେ ଆମେ ତା ଉପରେ ଟମାଟୋ ଦେବା। ପିଆଜକୁ ଏବେ ଭାଜିଦେବା ଟିକେ ଭଲସେ, ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପିଆଜଟା ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ତା ଉପରେ ଆମେ କ'ଣ କରିବା, ଏବେ ଯେଉଁ ଟମାଟୋ କାଟିକି ରଖିଥିଲେ ଟମାଟୋଟାକୁ ପକାଇଦେବା ତା ଉପରେ। ଭାଜିଦେବା ଭଲସେ, ଟମାଟୋକୁ ଟିକେ ସିଝିବାକୁ ଛାଡ଼ିଦେବା। ଲୁଣ ପକାଇଦେବା, ଗୋଳେଇଦେବା ଟିକେ ଭଲସେ, ଯେମିତି ଲୁଣ ସବୁଆଡ଼େ ମିଳେଇଯିବ। ତାପରେ ଏବେ ଆମେ ଯେଉଁ ପିଆଜ ସଣ୍ଡା କାଟିକି ରଖିଥିଲେ, ପିଆଜ ସଣ୍ଡା କଟାକୁ ଯେଉଁ ପିଆଜ ଆଉ ଟମାଟୋ ଉପରେ ପକାଇଦେବା। ଦେଖନ୍ତୁ, ଭାଜି ହେଇଗଲାଣି ଟମାଟୋ, ପିଆଜ, ରସୁଣ। ଏବେ ପକାଇଦେବା ପିଆଜ ସଣ୍ଡା କଟାକୁ। ଗୋଳେଇ ଦେବା ଭଲସେ। ତାକୁ ଢାଙ୍କିକି ରଖିଥିଲି ମୁଁ। ଦେଖିବା ଆମର ପିଆଜ ସଣ୍ଡା କେତିକି ହେଇଛି, ସିଝିଲାଣି ନା ନାହିଁ ଦେଖିଦେବା, ଟିକେ ଚେକ୍ କରିଦେବା। ଏଇ ପିଆଜ ସଣ୍ଡା ରେସିପିଟା ହେଉଛି ମାନେ ଟମାଟୋ ପଡ଼ିକି ପିଆଜ ପଡ଼ିକି, ଏଇଟା ହେଉଛି ସମ୍ବଲପୁର ସାଇଡ଼୍ର। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଟିକେ ଏବେ ବି ପାଣି ଅଛି ତା ଦେହରେ, ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପିଆଜ ସଣ୍ଡା ଭଜାକୁ।